ଶନିବାର ସରପଞ୍ଚ।
ହଁ।
ତାପରେ 10 ବର୍ଷ ହେଲା ମୋର ସନ୍ଧ୍ୟା ଦାସ ସାଙ୍ଗୁ ଏ ମାନେ ଏ ଆମର ସୁରେନ୍ଦ୍ର ପୁଅ ରମେଶ ମୁଣ୍ଡ ଥିଲା, ସେ ତା ପାଇଁ କେସ୍ କରିଛି। ମୁଁ ତିନିଟା ପାଞ୍ଚଟା କେସ୍ କରିଛି ଥାନାରେ, ଏସ୍ପି ଥାନାରେ, ମାନେ ଆମର ତାଜୁଆ ଥାନା, ମେରେନ୍ ଥାନାରେ କରିଛି। ତାପରେ ଆଜି ମୋତେ ଏ ଗୋରୁ ବାନ୍ଧିଥିଲା। ମୁଁ କହୁଛି ଗୋରୁ ବାନ୍ଧନା। ଆର୍ ରେଞ୍ଜର ଧ୍ରୁବ ସାହୁ ମୋତେ ଏସ୍ପି ବାବୁ କହିଛି ଗୋରୁ ବାନ୍ଧିବ, ମାଟିଟା ଧସିଯିବ। ମୁଁ ସେଇପାଇଁ ମୁଁ କହିଛି ସମସ୍ତଙ୍କୁ, ମୋ କଥା ମାନୁନି। ଆର୍ ଏ ମାନେ ସପନ ଦୋକାନଦାର କାଲ ତିନିଟା ଚାରିଟା ମୋଟର ସାଇକେଲ ଚାରି ଜଣ ବସିଥିଲା, ଛେଳି ଛାଡ଼ିଥିଲା ରାସ୍ତାରେ, ଏ ବାଟରେ ଆଡ଼ାଇଥିଲା। 4 ଦିନ ସାର୍ ମର୍ଡ଼ର ହେଇଯାଇତା ଯାଇତା, ମାନେ ମର୍ଡ଼ର ହେଇତା। ହଁ ଗୋ, ସତୀ କଥା। ହାସରେ କି ତୁମି ଦିଦି ଇଏ ହେଇଛେ, ମର୍ଡ଼ର ହେଇତା। ତାପରେ ଏ ଆସିଥିଲା ଆମର କିଶନ ମଣ୍ଡ ଆସିଲା, କେରାବଳ ଚାରି ଜଣ ଲୋକ ଦାଡ଼ିକି ସେ ଅର୍ଥ ଘର।